ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପୂର୍ବାହ୍ନ 11ଟାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ ବିଜ୍ଞାନ ବିଭାଗରେ 91,007 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 81.11% ରହିଛି। ରାଜ୍ୟରେ ଜିଏସ୍ଟି ଲାଗୁ ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଷ୍ଟେଟ୍ ଜିଏସ୍ଟି ଲାଗୁ ନେଇ ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରସ୍ତାବ ଅନୁଯାୟୀ ମୋଟ ଛଅଟି ସାମଗ୍ରୀକୁ ଛାଡ଼ି ଅନ୍ୟ ସବୁଥିରେ ଷ୍ଟେଟ୍ ଜିଏସ୍ଟି ଲାଗୁ ହେବ। ଏହିସବୁ ସାମଗ୍ରୀ ଭିତରେ ରହିଛି ପାଞ୍ଚଟି ପେଟ୍ରୋଲିୟମ ଉତ୍ପାଦ ଓ ଅନ୍ୟଟି ଆଲକହଲ। ଷ୍ଟେଟ୍ ଜିଏସ୍ଟି ଛାଡ଼ ହେବାକୁ ଥିବା ପାଞ୍ଚଟି ପେଟ୍ରୋଲିୟମ ଉତ୍ପାଦ ହେଲା petrol, diesel, crude oil, aviation fuel ଓ ନ୍ୟାଚୁରାଲ ଗ୍ୟାସ୍। ଷ୍ଟେଟ୍ ଜିଏସ୍ଟି ସହିତ ମୋଟ 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ମୁଗ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭାଟ ଛାଡ଼ ନିଷ୍ପତ୍ତି ହୋଇଛି। ଏଣିକି ମାର୍କଫେଡ୍ ଜରିଆରେ କେଜି ପିଛା 52 ଟଙ୍କା 25 ପଇସା ଦରରେ ଚାଷୀଙ୍କଠାରୁ ମୁଗ କିଣାଯିବ। ରାଜ୍ୟ ସରକାର ଏଥିପାଇଁ ବାର୍ଷିକ 2 କୋଟି ଟଙ୍କା କ୍ଷତି ସହିବେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରେ 2 ଓ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଟାର୍ଗେଟ ଡ୍ରୋନ୍ ବଂଶୀର ପରୀକ୍ଷଣ କରାଯାଇଛି। ଗୁରୁବାର ମଧ୍ୟାହ୍ନ 12ଟାରେ 2 ନମ୍ବର ଓ 1:30ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ଡ୍ରୋନ୍ ଉତ୍କ୍ଷେପଣ କରାଯାଇଥିଲା। ବାୟୁସେନା ଓ ମେଗିଡ୍ ଡିଫେନ୍ସ ସିଷ୍ଟମର ଅଧିକାରୀମାନେ ଏହି ପରୀକ୍ଷଣ କରିଛନ୍ତି। ଏହି ଡ୍ରୋନ୍ 35ରୁ 185 କିଲୋ ଟନ୍ ଓଜନର ସାମଗ୍ରୀ ବହନ କରିବାର କ୍ଷମତା ରଖିଛି। ଏହାଛଡ଼ା ଏହି ଡ୍ରୋନ୍ 1 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ କରିପାରିବ। ବଂଶୀର ଲମ୍ବ 2.95 ମିଟର ହୋଇଥିବା ବେଳେ ଏହାର ଡେଣା 2.34 ମିଟର ରହିଛି। ଏହି ଡ୍ରୋନ୍କୁ କଣ୍ଟ୍ରୋଲ ରୁମ୍ରୁ ରିମୋଟ୍ ମାଧ୍ୟମରେ ପରିଚାଳନା କରାଯାଇଥାଏ। ସେହିପରି ଟାର୍ଗେଟ ଡ୍ରୋନ୍ ବଂଶୀକୁ ମଧ୍ୟ ବୋମା ଡ୍ରପିଂ ପାଇଁ ବ୍ୟବହାର କରାଯାଇଥାଏ। ଇନ୍ଧନ ଶେଷ ହେଲେ ବଂଶୀରେ ଲାଗିଥିବା ଅଟୋମେଟିକ୍ ପାରାଚ୍ୟୁଟ୍ ମାଧ୍ୟମରେ ଏହାକୁ ଲ୍ୟାଣ୍ଡ କରାଯାଇଥାଏ। ଆୟକର ବିଭାଗ ଆରମ୍ଭ କରିଛି ଏକ ନୂଆ ଇ ବ୍ୟବସ୍ଥା। ଏଥିରେ ଜଣେ ବ୍ୟକ୍ତି ନିଜର ଆଧାର ନମ୍ବରକୁ ପରମାନେଣ୍ଟ ଆକାଉଣ୍ଟ ନମ୍ବର ସହିତ ଲିଙ୍କ କରିପାରିବେ। ବର୍ତ୍ତମାନ IT returns ଦାଖଲ ପାଇଁ ପ୍ୟାନ୍ ସହିତ ଆଧାର ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ଆଧାର ସହିତ ପ୍ୟାନ୍ ଲିଙ୍କ ପାଇଁ ଆୟକର ବିଭାଗ ଏହାର ଇ ଫାଇଲିଂ ୱେବସାଇଟ୍ର ହୋମ୍ ପେଜ୍ରେ ଏକ ନୂଆ ଲିଙ୍କ ତିଆରି କରିଛି। ଏହାଦ୍ୱାରା ଜଣେ ବ୍ୟକ୍ତିର ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବା ବହୁତ ସହଜ ହେବ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ଷଷ୍ଠ ବାର୍ଷିକ କୁଜଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାସହ କୃଷି କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମନ୍ତ୍ରୀ ରାଉତ କହିଥିଲେ। ଏହି ମହୋତ୍ସବ 5 ଦିନ ଧରି ଚାଲିବ। ଏହି ମହୋତ୍ସବ ଦେଖିବା ପାଇଁ ପ୍ରଥମ ଦିନରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ କାଲି ଆଉ ପାଦେ ଆଗେଇଛି। କାଲି ବୋଲଗଡ଼ ରୋଡ ଠାରୁ ନୟାଗଡ଼ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ରେଳ ଇଞ୍ଜିନ୍ ଗଡ଼ିଛି। ଅପରାହ୍ନରେ ଭୀମପଡ଼ା ନିକଟ ଜାହାନାବାଦ ମୌଜାରେ ଅବସ୍ଥିତ ବୋଲଗଡ଼ ରୋଡ ଷ୍ଟେସନ ଠାରୁ ଏକ ରେଳ ଇଞ୍ଜିନ୍ ନୟାଗଡ଼ ଷ୍ଟେସନ ଅଭିମୁଖେ ଯାଇଥିଲା। ଆଜି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ଦୁଇଟି ହିନ୍ଦୀ ମୁଭି। ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ସରକାର 3କୁ ଟକ୍କର ଦେବାକୁ ପ୍ରେକ୍ଷାଳୟକୁ ଓହ୍ଲାଇଛି ଅକ୍ଷୟ ରାୟଙ୍କ ନିର୍ଦ୍ଦେଶିତ ମେରି ପ୍ୟାରି ବିନ୍ଦୁ। ମେରି ପ୍ୟାରି ବିନ୍ଦୁ ପ୍ରେମ ତଥା ହାସ୍ୟ ରସରେ ଭରପୁର ଥିବା ବେଳେ ସରକାର 3 ଭାରତୀୟ ରାଜନୈତିକ ଅପରାଧ ସମ୍ବଳିତ ପୃଷ୍ଠଭୂମି ଉପରେ ଆଧାରିତ। ମେରି ପ୍ୟାରି ବିନ୍ଦୁ ସିନେମାରେ ଆୟୁଷ୍ମାନ ଖୁରାନା ଏବଂ ପରିଣୀତି ଚୋପ୍ରାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ସେହିପରି ସରକାର 3ରେ ବିଗ୍ ବି ଅମିତାଭ ବଚ୍ଚନ, ମନୋଜ ବାଜପେୟୀ, ଜ୍ୟାକି ଶ୍ରଫ, ୟାମି ଗୌତମୀ, ରୋନିତ ରୟଙ୍କ ଭଳି କଳାକାରମାନଙ୍କୁ ଦେଖିବାକୁ ମିଳିବ।